ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଏଠି ଉଠିକି ଆସିକି ଗାଧା ପାଧା କରିକି ମୋର ଖାଇବା ପିଇବା ସାରିକି ପୁରା ଏଠି ଆସିକି ବସିଛି। ଆଉ ମୋର ତ କିଛି ଆଉ କାମ ନାହିଁ। ସକାଳୁ ଉଠିଲି, କାମ ଧନ୍ଦା ସାରିକି ମୋର ବସିଛି। ଖାଇବା ପିଇବା ସବୁ ବି ସରିଲାଣି। ଆଉ ମୁହଁଟା ବି ଟିକେ ଭଲ ଦେଖାଯାଉଛି ନା, କାହିଁକି ନା ମୁଁ ତ ମେଡ଼ିସିନ ଫେଡ଼ିସିନ ଲଗେଇ ପୁରା ଭଲ କରିଥିଲି, କାହିଁକିନା ଇନଫେକ୍ସନ୍ ଯୋଗୁଁ ମୁହଁ ପୁରା ଅତି ବେକାରିଆ ଦେଖାଯାଉଥିଲା, ମୋ ଅନେଇ ହିଁ ହେଉନଥିଲା। ଆଉ ଏମାନେ କିଏ ସମସ୍ତେ ତ ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିପାରୁଛନ୍ତି ତମେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତୁମେମାନେ ଯଦି ଭିଡ଼ିଓ ଦେଖୁଥିବ ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ତୁମେମାନେ କିଏ କିଏ ଆଉ କେଉଁଠି ଅଛ, କ'ଣ କରୁଛ ଏବେ। ଆଉ ଇଏ ଭାଇ ଆଣିକି ମୋତେ ଦେଖେଇଥିଲା ତାଙ୍କ ଫଟୋ, ମୋ ମୋବାଇଲରେ ଅଛି କିନ୍ତୁ ବହୁତ ପୂର୍ବ ଫଟୋ, ତ ଆଣି ବି ନଥିଲି ବହୁତ ଦିନ ହେଲା। ଇଏ ଯେହେତୁ ଆଣିକି ମୋତେ ଦେଖେଇଲା, ତ ମୁଁ ତାକୁ ଟିକେ ଭିଡ଼ିଓରେ ପକେଇଦେଲି। ଆଉ ୟାର ତ କିଛି କାମ ନାହିଁ, ସକାଳୁ ଉଠିବ ମାନେ ଫ୍ରି ଫାୟାର ଖେଳିବା ଷ୍ଟାର୍ଟ କରିବ ରାତି 12ଟା ପର୍ଯ୍ୟନ୍ତ। ଯଦି ଖାଇବା ପିଇବା ନଥାନ୍ତା ଜୀବନରେ, ତାହେଲେ ସେ ସବୁ ଛାଡ଼ିକି ବର୍ତ୍ତମାନ ଖେଳୁଥାନ୍ତା ଖାଲି ଫ୍ରି ଫାୟାର। ତ ଫ୍ରି ଫାୟାର ପାଇଁ ସେ ପାଗଳ ହେଇଯାଇଛି। ଆଉ ମୁଁ ଆସି ତା ପାଖରୁ ଆସିକି ଶୋଇପଡ଼ିଥିଲି, ଆଉ ଶୋଇକି ମଧ୍ୟ ଏବେ ଉଠି ସାରିଲାଣି। ଶୋଇକି ଉଠିଲା ପରେ ତ ମୁହଁ ପୁରା ଫୁଲିକି ଅଲଗା ପ୍ରକାର ଦେଖାଯାଉଛି, ମୁହଁ ଫୁହ ଫୁଲି ଯାଇଛି। ମୁଁ ତ ଏବେ ଶୋଇକି ଉଠି ବି ପଡ଼ିଲିଣି, ଆଉ ସମୟ ମଧ୍ୟ ହେଇଗଲାଣି 2:30, 3ଟା ଭଳିଆ ସମୟ ହେଇଗଲାଣି। ଆଉ ଏଠି ଆମର ଝିଅର ଆସିଛି ନୂଆ ଚପଲ, ନୂଆ ଡ୍ରେସ୍, ତ ସିଏ ତାର ପିନ୍ଧିକି ତାର ଏଠି ବୁଲୁଛି। ଆଉ ତାକୁ କେହି ଧରୁନାହାନ୍ତି ବୋଲି ସେ ଟିକେ କାନ୍ଦୁଛି, ପୁଣି ରହୁଛି। ଆଉ ଇଏ ହେଉଛି ରିଲ୍ସ ପାଗଳ, ରିଲ୍ସ କରିବା ପାଇଁ ଦିନ ରାତି ସେ ଖାଲି ପାଗଳ ହେଉଛି। ଯିଏ ଯେଉଁଠି ମୋବାଇଲ ଆଡ଼େଇଥିବ ଯାଇକି ତା ପାଖରେ ବସି ପଡ଼ୁଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।